ମୂଳରୁ ପ୍ୟାରୀ ମାତ୍ର ବାଉଳା ହେଲେଣି ନା। ଏବେ କ'ଣ ବିଜୁ ପଟ୍ଟନାୟକ ସେ ଭୁଲିଲେଣି 15 ବର୍ଷ ହେଲା। ପ୍ରକୃତରେ ବିଜୁ ପଟ୍ଟନାୟକର ପାଣ୍ଡିଆନ ଫଟା ମାରି ଦେଇଥାନ୍ତେ ସାହସ ଟିକେ। ଏବେ କ'ଣ ଜାଣେ, ବିଜୁ ପଟ୍ଟନାୟକ କେହି ନଥିଲେ, ପାଣ୍ଡିଆନ ଦଳଟାକୁ ତିଆରି କରିଥିଲେ। ଯେମିତି ପଞ୍ଝାଇ କହିଲେ ପ୍ୟାରୀ ମହାନ, ପେରିୟ ମହାନ କହୁଥିଲେ, ପୁଣି ପାଣ୍ଡିଆନ ମହାନ କହିଲେ। ଏବଂ ସବୁଠୁ ଲଜ୍ଜା କଥା, ପଞ୍ଝାଇ କହିଲେ ଆମେ କୀର୍ତ୍ତି ଦାସ। ଏଇଟା ଅସୁବିଧା ହେଇଛି ଏବଂ ଭବିଷ୍ୟତ ଆହୁରି ଏବେ ପ୍ରାଇସ୍ ଦିନ ଆହୁରି ପ୍ରାଇସ୍ ଦେବେ। ଗୋଟେ ଲୋକ ନେତା ସାଙ୍ଗେ ମିଶିବନି, ମନ୍ତ୍ରୀ ସାଙ୍ଗେ ମିଶିବନି, କାହା ସାଙ୍ଗେ ବସିବନି, କଥାବାର୍ତ୍ତା ହେବନି, ପ୍ରେସ୍ ମିଟ୍ କରିବନି, ଚାଲିଗଲା ଟଙ୍କା ଚାଲିବ। ଏବେ ସେଟା ଚାଲିବନି। ଯଦି ଏମାନେ ଜୋରରେ ବିକଳ୍ପରେ ଉଦ୍ୟମ କରିବେ, ବିଜେଡ଼ିର କିଛି ତୃଣମୂଳ ଲୋକ, ସେକେଣ୍ଡ ଲାଇନ୍ ଲୋକ ଆଙ୍କ ସାଙ୍ଗେ ରହିକି ହେଇପାରିବେ, ସମ୍ଭାବନା ଅଛି। ମୁଁ ତ ବିଜେଡ଼ି ଦଳରୁ, ଦେଖନ୍ତୁ, ବିଜେଡ଼ିର ଫାଉଣ୍ଡିଂ ତ ଜନତା ଦଳ ଭାଙ୍ଗି ବିଜେଡ଼ି ହେଲା, ମୁଁ ମୂଳରୁ ଥିଲି। ମୁଁ ବିଜେଡ଼ି ଛାତ୍ର ଷ୍ଟେଟ୍ ସେକ୍ରେଟାରୀ, ମୁଁ ବିଜେଡ଼ି ଯୁବ ଷ୍ଟେଟ୍ ସେକ୍ରେଟାରୀ। ବିଜୁ ପଟ୍ଟନାୟକ ସାଙ୍ଗରେ ମୋର ବାଇ ଇଲେକ୍ସନ୍ ହେଉଥିଲା ଭୁବନେଶ୍ୱରରେ, ଶିବାନନ୍ଦ ରାୟ, ବିଶ୍ୱ ଚନ୍ଦ୍ର, ସେତେବେଳେ ବିଜୁ ପଟ୍ଟନାୟକ ସାଙ୍ଗରେ ନିର୍ବାଚନ ପ୍ରଚାରରେ କାମ କରିଛି। କିନ୍ତୁ ବଡ଼ କଥା ହେଉଛି, ଯେମିତି ଆରଜେଡ଼ିର ବିକଳ୍ପ ଜେଡିୟୁ ହେଇପାରିଲା, ଏମାନେ ଜୋରରେ ଭିଡ଼େଇଲେ ଗୋଟେ ଭାଇବୁଲ୍ ପାର୍ଟି ହେଇପାରନ୍ତେ। କିନ୍ତୁ କମିଟମେଣ୍ଟଟା ସିରିୟସଲି କରି ଓହ୍ଲେଇବେ, କାରଣ ନବୀନ ପଟ୍ଟନାୟକ ସାଙ୍ଗରେ ଲୋକ ଅଣନିଶ୍ୱାସୀ ଥିଲେ। ଗୋଟେ ଲୋକ ନେତାଙ୍କ ସାଙ୍ଗେ ମିଶିବନି, ମନ୍ତ୍ରୀ ସାଙ୍ଗେ ମିଶିବନି, କାହା ସାଙ୍ଗେ ବସିବନି, କଥାବାର୍ତ୍ତା ହେବନି, ପ୍ରେସ୍ ମିଟ୍ କରିବନି, ଚାଲିଗଲା ଟଙ୍କା ଚାଲିବ। ଏବେ ସେଟା ଚାଲିବନି। ଯଦି ଏମାନେ ଜୋରରେ ବିକଳ୍ପରେ ଉଦ୍ୟମ କରିବେ, ବିଜେଡ଼ିର କିଛି ତୃଣମୂଳ ଲୋକ, ସେକେଣ୍ଡ ଲାଇନ୍ ଲୋକ ଆଙ୍କ ସାଙ୍ଗେ ରହିକି ହେଇପାରିବେ, ସମ୍ଭାବନା ଅଛି। ମନା କଲି ଚର୍ଚ୍ଚା ହେଉଛି ଓଡ଼ିଶାରେ, ଆପଣ ସବୁ ଗଣମାଧ୍ୟମ କହୁଛନ୍ତି ଏମାନେ ବିଜେଡ଼ିର ବିକଳ୍ପ ହେଇପାରିବେ। ଯେହେତୁ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର ଦୁଇ ଜଣ ଲୋକ, ଏଇ ଦୁଇଟି ଲୋକ ଦଳ ତିଆରି କରିଥିଲେ। ଦିଲ୍ଲୀପ ରାୟ ସମ୍ପୂର୍ଣ୍ଣ ଲିଆସନିଂ କଲେ, ଏମ୍ଏଲ୍ଏମାନଙ୍କୁ ଏକ୍ଜିକ୍ୟୁଟ୍ କଲେ, ବିଜୟ ମହାପାତ୍ର କଲେ। ଯେହେତୁ ଦୁଇ ଜଣ ବଡ଼ ମେଜର ଫାଉଣ୍ଡର ମେମ୍ବର ଏବଂ ଦିଲ୍ଲୀପ ରାୟଙ୍କ କ୍ରେଜ୍ ରାୟ ବଢ଼ିଛି ଏମ୍ପି ହେଲା ପରେ, ଏମାନେ ଚାହିଁଲେ ବିଜେଡ଼ିରେ ଗୋଟେ ବଡ଼ ଧରଣ ବିଭାଜନ ହେଇପାରିବ ଏବଂ ଗ୍ରାଉଣ୍ଡରୁ ଅପ୍ ଲେଭେଲ୍ ମଧ୍ୟ କିଛି ଲୋକ ଆସି ଗୋଟେ ଅରିଜିନାଲ୍ ବିଜେଡ଼ି ହେଇପାରିବ, ସେ ଉଦ୍ୟମଟା ହେଇପାରିବ ବୋଲି ଚର୍ଚ୍ଚା ହେଉଛି। ତେଣୁ ବିଜୁ ଲିଗାସି ବ୍ୟବସ୍ଥା ହେଇଛି। ବିଜୟ ମହାପାତ୍ର ବିଜୁ ପଟ୍ଟନାୟକ ସେନାପତି ଥିଲେ, ତ ହାଏଷ୍ଟ ଟ୍ରଷ୍ଟ କରୁଥିଲେ, ତାଙ୍କ ତାର ସବୁ ଚାଲୁଥିଲେ ଏବଂ ଦିଲ୍ଲୀପ ରାୟ ତାଙ୍କୁ ଯେହେତୁ କେୟାର ଟେକର ରଖୁଥିଲେ, ଏକଥା ସର୍ବଜନ ବିଦିତ, ବହୁତ ଚର୍ଚ୍ଚିତ। ସେଇଥିପାଇଁ 2002ରେ ଯେତେବେଳେ ଦିଲ୍ଲୀପ ରାୟ ସଭ୍ୟ ହେଲେ, ସମ୍ବାଦ ଲେଖିଥିଲା, ସାଧାରଣ ଲୋକ ଚାହୁଁଛନ୍ତି ଆହା ଦିଲ୍ଲୀପ ରାୟ ଜିତନ୍ତା କି, ଅର୍ଥାତ୍ ଲୋକ ଇମୋସନ୍ ଥିଲା। ଇଭେନ୍ ପ୍ରେମ ପଟ୍ଟନାୟକ କାହିଁକି ବିଜୁ ପଟ୍ଟନାୟକ କେୟାର ନେଲେନି? ତେଣୁ ଆଜି ଗୋଟେ ଇଣ୍ଟରେଷ୍ଟିଂ କାମ କଲେ, ଖଇରାତିକି ଡାକିଲେ, ତାଙ୍କ ଡ୍ରାଇଭରକୁ ଡାକିଲେ, ଯେତେ ବିଜୁ ପଟ୍ଟନାୟକ ନବୀନ ନିବାସ ଆଟାଚ୍ ଥିଲେ ତାଙ୍କ ପରିବାର ଲୋକଙ୍କୁ ଡାକିକି ଗୋଟେ ନୂଆ ବ୍ୟବସ୍ଥା, ଯାହାଦ୍ୱାରା ବିଜୁ ଲିଗାସିଟା ଏୟାରରେ ଏମାନଙ୍କଠୁ ଡାଇଭର୍ଟ ହେବ, ଉଦ୍ୟମଟା କରିଛନ୍ତି। ଏବଂ ସେ ଉଦ୍ୟମ ଯଦି ଲଗାତାର ପ୍ରହାର କରନ୍ତି, ଫଳବତୀ ହେବ ଏବଂ ଗୋଟେ ରିଏଲି ବିଜେଡ଼ି ଡେମୋକ୍ରାଟ ଭଳିଆ ଗୋଟେ ପ୍ରାକ୍ଟିକାଲ ଯେଉଁ ବିଜେଡ଼ିର ଲୋକ, ସେମାନେ ଦଳଟାକୁ ଚଳାଇ ପାରିବେ। ବିଜୁ ପଟ୍ଟନାୟକ ସାରା ଜୀବନଟା ଯେହେତୁ ଗୁଡ଼ାଏ ଦିନ ବିରୋଧୀ ଦଳ ରହିଲେ, ଗୁଡ଼ାଏ ତ୍ୟାଗ କଲେ, ଗୁଡ଼ାଏ ସଫରିଂ କଲେ, ଯିଏ ତ୍ୟାଗ କରିବ ସବୁରାତ ସେ ଲୁହା ଫଳେ। ବିଜୁ ପଟ୍ଟନାୟକ ଥରେ 62 ବର୍ଷ ଥିଲେ, ପୁଣି 90 ବର୍ଷ, 27 ବର୍ଷ ବନବାସ କଲେ, ଡବଲ ବନବାସ କରି ମୁଖ୍ୟମନ୍ତ୍ରୀ ହେଲେ। ସେଇଥିପାଇଁ ବିଜୁ ପଟ୍ଟନାୟକଙ୍କର ମୁଁ ଖାଲି ଗୋଟେ କଣ୍ଟେକ୍ସଟ କହୁଛି। ଯେତେବେଳେ ଭାଷଣ ଦେଲେ ଆମ ଚିତ୍ତରଞ୍ଜନ ଦାସ ସବୁଠୁ ବଡ଼ ସମାଲୋଚକ, ସେ ତାଙ୍କ ବହିରେ ଲେଖିଛନ୍ତି, କହିଲେ ଓଡ଼ିଶାର ଜଣେ ଶିଳ୍ପପତି ବିଜୟାନନ୍ଦ ପଟ୍ଟନାୟକ ମୋ ବିଦେଶ ଯିବା କଥା ଶୁଣି ତୁରନ୍ତ ମୋ ଶୀତ ବସ୍ତ୍ର କିଣି ଆସ, ମୋର ଏୟାରପୋର୍ଟ ମାନେ ଫ୍ଲାଇଟ୍ ଟିକେଟ୍ କରିଦେଲେ। ତେଣୁ ବିଜୁ ପଟ୍ଟନାୟକ ଜୀବନ ସାରା ଗୁଡ଼ାଏ ତ୍ୟାଗ କରିଛନ୍ତି, ତ୍ୟାଗ କରିଛନ୍ତି, ଗୁଡ଼ାଏ ଲୋକ ସଫରିଂ ହେଇଛନ୍ତି ଏବଂ କମ୍ପ୍ରମାଇଜ୍ କରିଛନ୍ତି। ସେଇଥିପାଇଁ ଜନମାନସରେ ଅଛନ୍ତି। ଏବଂ ଯେହେତୁ ତାଙ୍କ ନାଁରେ ଗୋଟେ ବଡ଼ ଦଳ ହେଲା, ଏତେ ବଡ଼ ଶାସନ ହେଲା, ତାଙ୍କ କଥାଟା ଓଡ଼ିଶାର ଏୟାରରେ ଅଛି ପଲିଟିକାଲରେ, ସେଇଥିପାଇଁ ଚର୍ଚ୍ଚା ସ୍ୱାଭାବିକ ହେବା କଥା। ତାଙ୍କର ଆଉ ଭରସା ନାହିଁ। କିଏ ଖର୍ଚ୍ଚ ବାର୍ଚ୍ଚ କରିବ? ମାଗଣା ପଇସା ଆଉଥିଲା। ଯେତିକି ପଇସା ବିଜେଡ଼ି ରଖିଛନ୍ତି, ସୁଧ ପଇସା ଖର୍ଚ୍ଚ କରିବେ ରାଜନୀତିରେ ଏକ ନୁହନ୍ତେ, ସୁଧ ପଇସା ବି ଖର୍ଚ୍ଚ କରିବେ ସେ କୁଣ୍ଠିତ ବର୍ତ୍ତମାନ। ସେଥିପାଇଁ ତାଙ୍କ ଅବସ୍ଥା ହେଇଛି। ମୂଳରୁ ପ୍ୟାରୀ ମାତ୍ର ବାଉଳା ହେଲେଣି ନା। ଏବେ କ'ଣ ବିଜୁ ପଟ୍ଟନାୟକ ସେ ଭୁଲିଲେଣି 15 ବର୍ଷ ହେଲା। ପ୍ରକୃତରେ ବିଜୁ ପଟ୍ଟନାୟକର ପାଣ୍ଡିଆନ ଫଟା ମାରି ଦେଇଥାନ୍ତେ ସାହସ ଟିକେ। ଏବେ କ'ଣ ଜାଣେ, ବିଜୁ ପଟ୍ଟନାୟକ କେହି ନଥିଲେ, ପାଣ୍ଡିଆନ ଦଳଟାକୁ ତିଆରି କରିଥିଲେ। ଯେମିତି ପଞ୍ଝାଇ କହିଲେ ପ୍ୟାରୀ ମହାନ, ପେରିୟ ମହାନ କହୁଥିଲେ, ପୁଣି ପାଣ୍ଡିଆନ ମହାନ କହିଲେ। ଏବଂ ସବୁଠୁ ଲଜ୍ଜା କଥା, ପଞ୍ଝାଇ କହିଲେ ଆମେ କୀର୍ତ୍ତି ଦାସ। ଏଇଟା ଅସୁବିଧା ହେଇଛି ଏବଂ ଭବିଷ୍ୟତ ଆହୁରି ଏବେ ପ୍ରାଇସ୍ ଦିନ ଆହୁରି ପ୍ରାଇସ୍ ଦେବେ। ଯଦି ଯେଉଁମାନେ ଅର୍ଗାନାଇଜ୍ ହେଇଛନ୍ତି, ପ୍ରଭାତ ହୁଅନ୍ତୁ, ଅମର ଶତପଥୀ ହୁଅନ୍ତୁ, ରବି ମାନେ ପଲିଟିକାଲ ପାର୍ଟି କରନ୍ତି, ଏଇଟା ମହଙ୍ଗା ପଡ଼ିବ। ଏବଂ ବିଜେଡ଼ିର ଗୁଡ଼ିଏ ଲୋକ, ଥାର୍ଡ଼ ଲାଇନ୍ ଲୋକ, ସେକେଣ୍ଡ ଲାଇନ୍ ଲୋକ ଭବିଷ୍ୟତ ରିଥିଙ୍କ କରିବେ, ପ୍ରକୃତ ମାନେ ନବୀନ ପଟ୍ଟନାୟକ ସାଙ୍ଗରେ ନା ଦିଲ୍ଲୀପ ରାୟ ବିଜୟ ଗ୍ରୁପ୍ ସାଙ୍ଗରେ ଚିନ୍ତା କରିବା। ବାଧ୍ୟ ଗୁଡ଼ିଏ ଅଣ ମାନେ ଯିଏ ଏମ୍ଏଲ୍ଏ ମନ୍ତ୍ରୀ ବଦ୍ରି ପାତ୍ର କ'ଣ କହିଲେ? କହିଲେ ଏଥର ଯଦି ସରକାର ଆସିଥାନ୍ତା ଆମ ଜୀବନ ନଥାନ୍ତୁ। ମାନେ ଜଣେ ଭେଟରାନ୍ ଲୋକ ଯିଏ ପୁରା ପୁରାଣ, ସେ କହିଲେ ଏଥର ଯଦି ବିଜେଡ଼ି ଜିତିଥାନ୍ତା ଆମେ ଏମ୍ଏଲ୍ଏ ହେଇଥାନ୍ତୁ, କିନ୍ତୁ ଜୀବନ ନଥାନ୍ତୁ। ଏଇଥିରୁ ଜାଣନ୍ତୁ କ'ଣ ଅବସ୍ଥା ହେଇଛି।